Dear students, I am Sagar. Welcome to my YouTube channel, The Success Point Coaching Center Puri. ପିଲାମାନେ, ଆମେ ଆଜି 10th କ୍ଲାସ୍ର ନନ୍ ଡିଟେଲ୍ ପାର୍ଟର ସେକେଣ୍ଡ ଷ୍ଟୋରି ଦ ବେଗାର। ପିଲେ, ଦ ବେଗାର ମାନେ କ'ଣ? ଭିକାରୀ। ତେଣୁ ଆଜି ଆମେ ଭିକାରୀମାନଙ୍କ ବିଷୟରେ ଯେଉଁ ସୁନ୍ଦର ଗଳ୍ପଟି ଅଛି, ତାହାକୁ ଆମେ ଆଲୋଚନା କରିବା। ତେଣୁ ଏହି ଗଳ୍ପର ଗାଳ୍ପିକ କିଏ ନା ଆଣ୍ଟୋନ୍ ଚେଖୋଭ। ପିଲାମାନେ, ଏଠି ଦେଖିପାରୁଥିବ, ତାହେଲେ କିଏ ନା ଆଣ୍ଟୋନ୍ ଚେଖୋଭ ହେଉଛନ୍ତି ଏହି ଷ୍ଟୋରିର ଲେଖକ। ତେଣୁ ତୁମେମାନେ ବିଭିନ୍ନ ଜାଗାରେ ଭିକାରୀ ଦେଖିଛ ବା ତୁମର ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅନେକ ଭିକାରୀ ମଧ୍ୟ ଅଛନ୍ତି। ତେଣୁ ସେ ଭିକାରୀମାନଙ୍କ ବିଷୟରେ ଆମେ ଆଜି ସୁନ୍ଦର ଗଳ୍ପଟିକୁ ଆଲୋଚନା କରିବା। ଯଦି ତୁମେ ଆମର ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଥିବ, ତାହେଲେ ନିଶ୍ଚିତ ଭାବରେ ପ୍ରଥମେ ସବସ୍କ୍ରାଇବ୍ କରିନିଅ ଏବଂ ତୁମର ସାଙ୍ଗମାନଙ୍କୁ ଏ ଭିଡ଼ିଓଟିକି ସେୟାର କର ବହୁମାତ୍ରାରେ। ଏବଂ ଗୋଟେ ରିକ୍ୱେଷ୍ଟ, ତୁମେ ଆମର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଅତି ସହଜରେ ତୁମେମାନେ ବୁଝିପାରିବ ବିଷୟଟିକୁ। ତାହେଲେ ବିଳମ୍ବ କରିବାନି, ଏଥର ଆଲୋଚନା କରିବା। ଆମେ ପ୍ରଥମେ ପଢ଼ିବା ପୂର୍ବରୁ ଭିକାରୀମାନଙ୍କ ବିଷୟରେ କିଛି ନୂଆ ଜିନିଷ ଜାଣିବା। ପିଲେ, ପଏଣ୍ଟ ୱାନ୍ ଏଠି, before you start reading the story, ଷ୍ଟୋରିଟିକୁ ପଢ଼ିବା ଆରମ୍ଭ କରିବା ପୂର୍ବରୁ, take a close look at the title. ପିଲେ, ଏଇ ଟାଇଟେଲକୁ ଦେଖ। ତାହେଲେ ଟାଇଟେଲ କ'ଣ? ଦ ବେଗାର। ଦ ବେଗାର ମାନେ କ'ଣ? ଭିକାରୀ। What do you think the writer is going to tell us in the story? ପିଲେ, what do you think, ତୁମେ କ'ଣ ଚିନ୍ତା କରୁଛ? ପିଲେ, ପ୍ରେଜେଣ୍ଟ ସିମ୍ପଲ୍ WH question, ତା formula WH word, do does plus subject plus main verb ବା base form of the main verb. What do you think, ତୁମେ କ'ଣ ଚିନ୍ତା କର, ଦ ରାଇଟର, କାହା ବିଷୟରେ ନା କବିଙ୍କ ବିଷୟରେ, ଲେଖକଙ୍କ ବିଷୟରେ, is going to tell us, the writer is going to tell us, ତାହେଲେ ଲେଖକ କହିବା ପାଇଁ ଯାଉଛନ୍ତି କାହାକୁ ନା ଅସ୍, ଆମକୁ, ଇନ୍ the story. ତାହେଲେ ଏଇ ଗଳ୍ପରେ ଲେଖକ କ'ଣ କହିବା ପାଇଁ ଯାଉଛନ୍ତି ତୁମେ ଚିନ୍ତା କରୁଛ ବା କ'ଣ କହୁଛନ୍ତି? ପଏଣ୍ଟ ଟୁରେ, you must have seen beggars everywhere in our country. ପିଲେ, you must have seen, ତୁମେ ନିଶ୍ଚିତ ଦେଖିଥିବ କାହାକୁ ନା ବେଗାର, ଭିକାରୀମାନଙ୍କୁ। କେଉଁଠି ନା ଇଭ୍ରିୱେୟାର, ସବୁଠି, ଇନ୍ ଆର୍ କଣ୍ଟ୍ରି, ଆମ ଦେଶର ପ୍ରତ୍ୟେକ ସ୍ଥାନରେ ତୁମେ କ'ଣ ଦେଖିଥିବ ନା ଭିକାରୀମାନଙ୍କୁ ଦେଖିଥିବ। Where do you find more beggars? ପିଲାମାନେ, ଆମ କ୍ୱେଶ୍ଚିନ୍ କହୁଛି, ହ୍ୱେୟାର do you find, ତୁମେ କେଉଁଠାରେ ପାଅ, ମୋର୍ ବେଗାର୍ସ, ଅଧିକ ଭିକାରୀ। ତାହେଲେ କେଉଁ କେଉଁ ଜାଗାମାନଙ୍କରେ ତୁମେ ଅଧିକ ଭିକାରୀ ଦେଖିବାକୁ ପାଅ? ଏବେ ଦେଖିବା, ପଏଣ୍ଟ ଥ୍ରୀରେ ଦେଇଛି, ପଏଣ୍ଟ ଥ୍ରୀ ଦେଇଛି, how do you feel when you come across beggar begging at your door or a beggar request you for help? ତାହେଲେ how do you feel, ତୁମେ କିପରି ଅନୁଭବ କର? ପିଲେ, ପ୍ରତ୍ୟେକ ଜିନିଷ ପ୍ରେଜେଣ୍ଟ ସିମ୍ପଲ୍ର WH question ଅଛି। How do you feel, ତୁମେ କିପରି ଅନୁଭବ କର, ହ୍ୱେନ୍, ଯେତେବେଳେ, you come across a beggar, ତୁମେ ଜଣେ ଭିକାରୀର ସଂସ୍ପର୍ଶରେ ଆସ, ବେଗିଂ ଆଟ୍ your door, ଯେତେବେଳେ ସେ ତୁମ ଦୁଆର ମୁହଁରେ ତୁମକୁ ଭିକ୍ଷା ବୃତ୍ତି କରୁଥାଏ ବା ଭିକ୍ଷା ମାଗୁଥାଏ, or a beggar request you for help, ଯେତେବେଳେ ଗୋଟିଏ ଭିକାରୀ ରିକ୍ୱେଷ୍ଟ, ତୁମକୁ ଅନୁରୋଧ କରୁଛି, କ'ଣ ପାଇଁ ନା ଫର୍ ହେଲ୍ପ, ସାହାଯ୍ୟ ପାଇଁ, ସେତେବେଳେ ତୁମେ ତା ସଂସ୍ପର୍ଶରେ ଆସ ଏବଂ ତୁମେ କ'ଣ ଅନୁଭବ କର? ପଏଣ୍ଟ ଫୋର୍ ଦେଖ, do you like people to beg? ତାହେଲେ do you like, ତୁମେ ଭଲ ପାଅ କି, ପିପୁଲ୍ ଟୁ ବେଗ୍, ଲୋକମାନେ ଭିକ୍ଷା କରନ୍ତୁ ବୋଲି ତୁମେ ଭଲ ପାଅ କି, ପସନ୍ଦ କର କି? ହ୍ୱାଏ, କାହିଁକି? Why not, କାହିଁକି ନୁହଁ?
ପିଲାମାନେ, ପଏଣ୍ଟ ଫାଇଭରେ ଦେଲା, "Can we have a society without beggars? Suggest some way." ତାହେଲେ can we have a society, ଆମର ଏପରି କିଛି ସମାଜ ଅଛି କି, ଥାଇପାରେ କି, ୱିଦାଉଟ୍ ବେଗାର୍ସ, ପିଲାମାନେ, ଭିକାରୀ ନଥିବା ସମାଜ କିଛି ଅଛି କି? ସଜେଷ୍ଟ ସମ୍ we, କିଛି ତୁମେ ପ୍ରସ୍ତାବ ଦିଅ। Now read the story to know what the writer tells us about the beggar. ତାହେଲେ now read the story, ଚାଲ ଆମେ ଏଇ ଗଳ୍ପଟିକୁ ପଢ଼ିବା। ଟୁ ନୋ, ଜାଣିବାକୁ, what the writer tells us, ଯେ ଲେଖକ ଆମକୁ କ'ଣ କହୁଛନ୍ତି, ଏବାଉଟ୍ ଦ ବେଗାର୍ସ, କାହା ବିଷୟରେ ନା ଭିକାରୀମାନଙ୍କ ବିଷୟରେ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ବିଷୟଟିକୁ ଆଲୋଚନା କରିବା। Look at the every sentence carefully and find out the difficult word that will help you to understand the sentence better. ତାହେଲେ ପ୍ରତ୍ୟେକ ସେଣ୍ଟେନ୍ସକୁ ଭଲ ଭାବେ ଦେଖ, ଏଠି ଥିବା ଡିଫିକଲ୍ଟ ୱାର୍ଡ଼କୁ ମଧ୍ୟ ନୋଟ୍ କର। ମୁଁ ପ୍ରତ୍ୟେକ ଡିଫିକଲ୍ଟ ୱାର୍ଡ଼କୁ ଡାକି ଦେଉଛି, ତାହେଲେ ତୁମେ ସେଣ୍ଟେନ୍ସଟିକୁ ଅତି ସହଜରେ ବୁଝିପାରିବ। Kind sir, have pity, turn your attention to poor hungry man. ତାହେଲେ କାଇଣ୍ଡ ସାର୍, ଦୟାଳୁ ମହାଶୟ, have ପିଟି, ଦୟା କରନ୍ତୁ, turn your attention to poor hungry man. ପିଲେ, ଆଟେନସନ୍, ଆଟେନସନ୍ ମାନେ କ'ଣ? ଟେକ୍ ନୋଟିସ୍, ଧ୍ୟାନ ଦେବା। ତେଣୁ ଭୋକିଲା, ଦରିଦ୍ର ଭୋକିଲା ଲୋକଟି ଉପରେ ଦୃଷ୍ଟି ପକାନ୍ତୁ ବା ଦୃଷ୍ଟି ଦିଅନ୍ତୁ। ପିଲେ, ଏହି ବାକ୍ୟର ସମ୍ପୂର୍ଣ୍ଣ ଅର୍ଥଟି ହେଉଛି, ଦୟାଳୁ ମହାଶୟ, ଦୟା କରନ୍ତୁ, ଦରିଦ୍ର ଭୋକିଲା ଲୋକଟି ଉପରେ ଦୃଷ୍ଟି ପକାନ୍ତୁ। ତେଣୁ ଏଠାରେ ଥିବା ଡିଫିକଲ୍ଟ ୱାର୍ଡ଼କୁ ମୁଁ ଡାକିଦେଲି, that you can write also. For 3 days I have had nothing to eat. ପିଲେ, ଫର୍ 3 ଡେଜ୍, 3 ଦିନ ହେଲା, I have had nothing to eat. ତାହେଲେ I have had, ପିଲେ, ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର କରାଯାଇଛି, ତେଣୁ ଏଠାରେ କନଫ୍ୟୁଜ୍ କୌଣସି କାରଣ ନାହିଁ। ଏଠାରେ ହାଡ୍ ଯେଉଁ ବ୍ୟବହାର କରାଯାଇଛି, ହାଭ୍ର ପିପି ଫର୍ମ, ତେଣୁ ଏଠାରେ ହାଡ୍ଟି ହେଉଛି ପିଲେ ମେନ୍ ଭର୍ବ। ତେଣୁ I have had Nothing, ମୋର କିଛି ନାହିଁ, ଟୁ ଇଟ୍, ଖାଇବାକୁ। ତାହେଲେ ମୋର 3 ଦିନ ହେଲା କିଛି ଖାଇବାକୁ ନାହିଁ। I haven't 5 kopecks for lodging. ତାହେଲେ ମୋ ପାଖରେ 5ଟି ରୁଷୀୟ ମୁଦ୍ରା ନାହିଁ। I swear, ହେଲେ କୋପେକ୍ସ ମାନେ କ'ଣ ନା ଏ ରୁଷିଆନ୍ କୋଏନ୍, ଏକ ରୁଷୀୟ ମୁଦ୍ରା କୋପେକ୍ସ। I swear it before God. I swear, swear ମାନେ କ'ଣ ପିଲେ? ପ୍ରୋମିସ୍, ପ୍ରତିଜ୍ଞା କରିବା, ପ୍ରତିଜ୍ଞା କରିବା। I swear it before God, ତାହେଲେ ମୁଁ ଭଗବାନଙ୍କ ଆଗରେ ଏହା ପ୍ରତିଜ୍ଞା କରୁଛି। ପିଲେ, ଏଇ ସେଣ୍ଟେନ୍ସର ଅର୍ଥ କ'ଣ ଯେ ମୁଁ ଭଗବାନଙ୍କ ଆଗରେ ଏହା ପ୍ରତିଜ୍ଞା କରୁଛି। ଫର୍ 8 ଇୟର୍ସ, 5 ବର୍ଷ ହେଲା, I was a village school teacher. ତାହେଲେ 8 ବର୍ଷ ଧରି ମୁଁ ଏକ ଗ୍ରାମରେ ସ୍କୁଲ ଶିକ୍ଷକ ଥିଲି। ଦେନ୍, ତାପରେ, I lost my place, I lost my place through intrigues. ତାହେଲେ କୌଣସି ଗୁପ୍ତ ଯୋଜନା ଯୋଗୁଁ ମୁଁ ମୋର ଚାକିରି ହରାଇଲି। ତେଣୁ ତାପରେ କ'ଣ ହେଲା ନା ମୁଁ 8 ବର୍ଷ ହେଲାଣି ଗୋଟିଏ ଗ୍ରାମରେ ସ୍କୁଲ ଶିକ୍ଷକ ଥିଲି, ତାପରେ ଏକ ବା କୌଣସି ଗୁପ୍ତ ଯୋଜନା ଯୋଗୁଁ ମୁଁ ମୋର ଚାକିରି ହରାଇଲି। It is a year now since I have had nothing to do. ସେବେଠାରୁ ମୁଁ କୌଣସି କାମ ପାଇନାହିଁ ବା ଏକ ବର୍ଷ ହେଲା ମୁଁ କିଛି କରୁନାହିଁ। ପିଲେ, it is the year, ଗୋଟିଏ ବର୍ଷ ହେଲା ମୁଁ କିଛି କରିନାହିଁ ବା କିଛି କରୁନାହିଁ। ତାହେଲେ ଆ ଭିତରେ ଡିଫିକଲ୍ଟ ୱାର୍ଡ଼ କ'ଣ ରହିଲା ପିଲେ? ପ୍ରଥମେ ରହିଲା ପିଟି। ପିଟି ମାନେ କ'ଣ? କାଇଣ୍ଡନେସ୍, ପିଲେ, ଦୟା। ଆଟେନସନ୍, ଆଟେନସନ୍ ମାନେ କ'ଣ? ଟେକ୍ ନୋଟିସ୍, ଟେକ୍ ନୋଟିସ୍, ଧ୍ୟାନ ଦେବା। କୋପେକ୍ସ, ଏ ରୁଷିଆନ୍ କୋଏନ୍, ଏକ ରୁଷୀୟ ମୁଦ୍ରା। Swear, SWER, swear, promise, ପ୍ରତିଜ୍ଞା କରିବା। ଇଣ୍ଟ୍ରିଗ୍ୟୁସ୍ ପିଲେ ସିକ୍ରେଟ୍ ପ୍ଲାନ୍, ଗୁପ୍ତ ଯୋଜନା। ତେଣୁ ଏହି ପାରାଗ୍ରାଫ ଥିବା ପ୍ରତ୍ୟେକ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ that you can also write. ଏବେ ନେକ୍ସଟ ଦେଖିବା, The advocate Sergei Looked at the rag fawn coloured overcoat of the suppliant, at his dull drunken eyes, at the red spot on either cheek, and it seemed to him as if he had seen this man somewhere before. ପିଲାମାନେ, ଏଇ ପାରାଗ୍ରାଫଟି ଦେଖ। The advocate Sergei look at the, ତାହେଲେ ଆଡ଼ଭୋକେଟ୍ ସର୍ଜି, ତାହେଲେ ଓକିଲ ସର୍ଜି। ପିଲେ, ଓକିଲ ନାଁ କ'ଣ ନା ସର୍ଜି। ତାହେଲେ ଓକିଲ ନାଁ ହେଉଛି ସର୍ଜି। The advocate Sergei looked at the rag fawn. ପିଲେ, ରେଗ୍ ମାନେ କ'ଣ ନା ଚିରା ପୋଷାକ ପରିହିତ। ତାହେଲେ ଚିରା ପୋଷାକ ପିନ୍ଧିଥିବା fawn colour overcoat of the suppliant. ପିଲେ, ଫନ୍ କଲର୍ ମାନେ କ'ଣ ନା ହାଲୁକା ଧୂସର ରଙ୍ଗ। ତାହେଲେ ଫନ୍ କଲର୍ ଅର୍ଥ ହାଲୁକା ଧୂସର ରଙ୍ଗ। ଓଭରକୋଟ୍ ଅଫ୍ the ସପ୍ଲିଏଣ୍ଟ, ତାହେଲେ ସପ୍ଲିଏଣ୍ଟ ମାନେ କ'ଣ? A person making humbly request, ଯେ ବିନମ୍ର ଅନୁରୋଧକାରୀ, ଯେ ନମ୍ର ଭାବରେ ଅନୁରୋଧ କରୁଛି। ତାହେଲେ କାହାକୁ ଓକିଲ ଜଣକ ଚାହିଁଲେ, ସର୍ଜି କାହାକୁ ଚାହିଁଲେ ନା ଚିରା ପୋଷାକ ପିନ୍ଧିଥିବା, ହାଲକା ଚିରା ପୋଷାକ ପିନ୍ଧିଥିବା ଜଣେ ବିନମ୍ର ନିବେଦନକାରୀ। At his dull drunken eyes. ପିଲେ, at his dull drunken eyes, ନିଶାସକ୍ତ ଚକ୍ଷୁ ଯୁଗଳ। ପିଲେ, ତାର ଯେଉଁ ଦୁଇ ଚକ୍ଷୁ ବା ଯେମିତି ଗୋଟେ ଲୋକ ନିଶା ଖାଇଦେଲା ପରେ ତାର ଚକ୍ଷୁ ଯୁଗଳ କ'ଣ ହେଉଥାଏ ନା ନିଶାସକ୍ତ ଦେଖାଯାଉଥାଏ। At the red spot on either cheek, ତାହେଲେ ତାର ଉଭୟ ଗାଲରେ ପିଲେ ରେଡ୍ ସ୍ପଟ୍ ଥିବା। And it seemed to him, ଏବଂ ଏହା ତାଙ୍କୁ ଲାଗୁଥିଲା, ଆଜ୍ ଇଫ୍, ସତେ ଯେପରି, ହି ହ୍ୟାଡ୍ ସିନ୍, ସେ ଦେଖିଥିଲେ, this man, ଏହି ଲୋକଟିକୁ, ସମୱେୟାର, କେଉଁଠାରେ, ବିଫୋର୍, ତାହେଲେ ଆଗରୁ ଏହି ଲୋକଟିକୁ କେଉଁଠାରେ ଦେଖିଥିଲେ। ତେଣୁ ପିଲେ, ଆକୁ ଯଦି ଆମେ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବା, ଏପରି ହେବ। ଓକିଲ ସର୍ଜି ଧୂସର ବର୍ଣ୍ଣର ଚିରା କୋଟ୍ ପିନ୍ଧିଥିବା ବିନମ୍ର ଅନୁରୋଧ କରୁଥିବା ଲୋକଟି ମାଦକ ଭରା ଅଳସ ଆଖି ଦୁଇଟିକୁ, ଦୁଇ ଗାଲେ ଥିବା ଲାଲ ଚିହ୍ନଟିକୁ ଦେଖି ଚାହିଁଲେ ବା ଦେଖିଲେ। ତାହେଲେ ସେ ଲୋକଟି ପିଲେ ଚିରା ପୋଷାକ ପିନ୍ଧିଥିଲା। ର୍ୟାଗ୍ ଫନ୍ କଲର୍ଡ, ପିଲେ, ଫନ୍ କଲର୍ ମାନେ କ'ଣ ନା ଲାଇଟ୍ ବ୍ରାଉନ୍ କଲର୍, ହାଲୁକା ଧୂସର ରଙ୍ଗ। ସପ୍ଲିଏଣ୍ଟ ମାନେ କ'ଣ? A person making humbly request, ବିନମ୍ର ନିବେଦନକାରୀ। ତାହେଲେ ସେଇ ହାଲୁକା ଧୂସର ରଙ୍ଗ ଚିରା ପୋଷାକ ପିନ୍ଧିଥିବା ବିନମ୍ର ଅନୁରୋଧକାରୀ ବ୍ୟକ୍ତିଟିକୁ ଗାଳ୍ପିକ ଚାହିଁଲେ ଏବଂ ତାର ଦୁଇ ନିଶାସକ୍ତ ଆଖିକୁ ମଧ୍ୟ ଏବଂ ଦୁଇ ଗାଲେ ଥିବା ନାଲି ଚିହ୍ନକୁ। ତେଣୁ ସତେ ଯେପରି ତାଙ୍କୁ ଲାଗିଲା ଯେ ତାକୁ ସେ କେଉଁଠି ଆଗରୁ ଦେଖିଛନ୍ତି। ପିଲେ, ଏଇ ପାରାଗ୍ରାଫ ଅର୍ଥ ହେଉଛି ଯେ ତାକୁ ସେ କେଉଁଠାରେ ଆଗରୁ ଦେଖିଥିଲେ। ଏବେ ନେକ୍ସଟ ପାରାଗ୍ରାଫ ଦେଖିବା। I have now had an offer of a position in the province of Kaluga, the mendicant went on. ପିଲାମାନେ, ମେଣ୍ଡିକେଣ୍ଟ ମାନେ କ'ଣ? ମେଣ୍ଡିକେଣ୍ଟ ମାନେ ବେଗାର, ଭିକାରୀ। ତାହେଲେ the mendicant went on, went on ମାନେ କ'ଣ? ସେଡ୍। ପିଲେ, କହିଲା ବା କହି ଚାଲିଲା। କ'ଣ କହିଲା ନା I have now had an offer of a position in the province. ପିଲେ, ପ୍ରୋଭିନ୍ସ ମାନେ କ'ଣ? ପ୍ରୋଭିନ୍ସ ହେଉଛି ଅଞ୍ଚଳ ବା ପ୍ରଦେଶ। ତେଣୁ ଭିକ୍ଷୁକଟି କହିଲା, ଏବେ ମୋତେ କାଳୁଙ୍ଗା ପ୍ରଦେଶରେ ଏକ ଚାକିରି ମିଳିଛି। ପିଲେ, ଏଇ ଯେଉଁ ସେଣ୍ଟେନ୍ସ ଆମେ ପଢ଼ିଲେ, ତେଣୁ ତାର ଅର୍ଥ କ'ଣ? ଭିକାଟି କହିଲା, ମେଣ୍ଡିକେଣ୍ଟ, ମେଣ୍ଡିକେଣ୍ଟ ମାନେ କ'ଣ? ଭିକାଟି। ୱେଣ୍ଟ ଅନ୍ ମାନେ ସେଡ୍, କହି ଚାଲିଲା। କ'ଣ କହିଲା ନା I have now had an offer. ପିଲେ, ଅଫର୍ ମାନେ କ'ଣ? ଚାନ୍ସ, ସୁଯୋଗ। ତେଣୁ I have now had an offer of a position in the province of Kaluga, the mendicant went on. ତାହେଲେ ଭିକ୍ଷୁକଟି କହିଲା, ଏବେ ମୋତେ କାଳୁଗା ପ୍ରଦେଶରେ ଏକ ଚାକିରି ମିଳିଛି। But I haven't the money, କିନ୍ତୁ ମୋ ପାଖରେ କ'ଣ ନାହିଁ? ପଇସା ନାହିଁ। ଟୁ ଗେଟ୍ there, ତାହେଲେ ସେଠାରେ ପହଞ୍ଚିବାକୁ ମୋ ପାଖରେ ଅର୍ଥ ନାହିଁ ବା ପଇସା ନାହିଁ। Help me kindly. ପିଲାମାନେ, ହେଲ୍ପ ମି କାଇଣ୍ଡଲି, ମୋତେ ଦୟା କରନ୍ତୁ। ଏ ସେଣ୍ଟେନ୍ସ ଦେଖ, ହେଲ୍ପ ମି କାଇଣ୍ଡଲି, ମୋତେ ଦୟା କରନ୍ତୁ। I am ashamed to ask, ତାହେଲେ ମୁଁ କହିବା ପାଇଁ ଲଜ୍ଜିତ ଲାଗୁଛି। I am ashamed to ask, ମୋତେ ମାଗିବାକୁ ଲଜ୍ଜା ଲାଗୁଛି। ପିଲେ, ଆସେମ୍ଡ ମାନେ କ'ଣ ନା ଫିଲ୍ ସେମ୍, ଲଜ୍ଜା ଅନୁଭବ କରିବା। But I am obliged to by circumstance, ତାହେଲେ କିନ୍ତୁ I am obliged. ପିଲାମାନେ, ଓବ୍ଲାଇଜ୍ ମାନେ କ'ଣ ନା ଓବ୍ଲାଇଜ୍ ହେଉଛି କୃତଜ୍ଞ ପିଲେ, ବାଧ୍ୟ। ତେଣୁ I am obliged to by circumstance, କିନ୍ତୁ ଏପରି କରିବାକୁ ମୋତେ ପରିସ୍ଥିତି ବାଧ୍ୟ କରୁଛି। ତେଣୁ ପରିସ୍ଥିତି ପିଲେ, ସର୍କମଷ୍ଟାନ୍ସ ମାନେ କ'ଣ ନା ପରିସ୍ଥିତି। କ'ଣ? ପରିସ୍ଥିତି, ସର୍କମଷ୍ଟାନ୍ସ, ସିଚୁଏସନ୍। ତେଣୁ ମୋ ପରିସ୍ଥିତି ଯୋଗୁଁ ମୁଁ ଏପରି ବାଧ୍ୟ ହୋଇ କରୁଛି। ନେକ୍ସଟ ତାପରେ ଦେଖିବା ପିଲାମାନେ, ଦେଖ, ଲାଷ୍ଟ ପାରାଗ୍ରାଫ ଦେଖ। Sergi's eyes fell on the man's overshoes. ପିଲାମାନେ, ଏଇ ସେଣ୍ଟେନ୍ସଟି ଦେଖ, ସର୍ଜିସ୍ ଆଇଜ୍, ତାହେଲେ ସର୍ଜି ହେଉଛି କିଏ ନା ଓକିଲ। ଓକିଲଙ୍କର ବା ସର୍ଜିଙ୍କର ଆଖି କେଉଁ ଉପରେ ପଡ଼ିଲା ନା fell on the man's overshoes, ତାହେଲେ ସେଇ ଲୋକଟିର ଓଭର ସୁଜ୍ ଉପରେ ବା ଜୋତା ଉପରେ ପଡ଼ିଲା। One of which was high, ପିଲେ, ସେଥିରୁ ଗୋଟେ ପଟ କ'ଣ ଥିଲା? ଉଚ୍ଚା ଥିଲା। ଆଣ୍ଡ the other ଲୋ, ଆଉ ଗୋଟେ ପଟ ନିଚ ଥିଲା। ତାହେଲେ ଯେଉଁ ଦୁଇଟି ଜୋତା ପିନ୍ଧିଥିଲା, ଯେଉଁ ଦୁଇ ପଟ ଜୋତା ପିନ୍ଧିଥିଲା, ଗୋଟେ ପଟ ଜୋତା ଉଚ୍ଚା ଥିଲା ଆଉ ଗୋଟେ ପଟ ଜୋତା ନିଚା ଥିଲା। And he suddenly remembered something, ତେଣୁ ତାଙ୍କର ବା ସେ ହଠାତ୍ କିଛି ମନେ ପକାଇଲେ, ତାଙ୍କର କିଛି ହଠାତ୍ ମନେ ପଡ଼ିଗଲା। Look here, it is seem to me I met you the day before yesterday. ତାହେଲେ ସେ କ'ଣ କହିଲେ? ଲୁକ୍ here, ତାହେଲେ ଦେଖ ବା ଇଆଡ଼େ ଦେଖ। ଇଟ୍ ସିମ୍ସ, ଏହା ଲାଗୁଛି, ଏହା ମନେ ହେଉଛି, ଟୁ ମି, କାହାକୁ? ମୋତେ। I met you the day before yesterday, ଯେ ମୁଁ ତୁମକୁ ପହରଦିନ ଦେଖିଥିଲି ବା ସାକ୍ଷାତ ହେଇଥିଲି। କେଉଁଠି ନା ଇନ୍ ସୋଦଭ୍ୟ ଷ୍ଟ୍ରିଟ୍। ପିଲେ, କେଉଁଠି? ସୋଦଭ୍ୟ ଷ୍ଟ୍ରିଟ୍। ତାହେଲେ ୟାର ଦେଖ, ମୁଁ ତୁମକୁ ପହରଦିନ ସୋଦଭ୍ୟ ଷ୍ଟ୍ରିଟ୍ରେ ଦେଖିଥିଲି। ହି ସେଡ୍, ସେ କହିଲେ, but you told me then, ତାହେଲେ ସେ କ'ଣ କହିଲେ? କିନ୍ତୁ you told ମି, ତୁମେ ମୋତେ କହିଥିଲ। ପିଲେ, past simple. You told me then that you were a students, ଯେ ତୁମେ ଜଣେ ଛାତ୍ର ଥିଲ ବୋଲି ମୋତେ କହିଥିଲ। ହୁ ହ୍ୟାଡ୍ ବିନ୍ ଏକ୍ସପେଲ୍ଡ। ପିଲେ, who had been expelled, expel ମାନେ କ'ଣ? ବିତାଡ଼ିତ କରିବା। ଲେଖିଦିଅ ପିଲାମାନେ, ଏକ୍ସପେଲ୍ଡ, ବିତାଡ଼ିତ କରିବା। ଯେ ତୁମେ ମୋତେ କହିଥିଲ ଯେ ତୁମେ ବିତାଡ଼ିତ ହେଇଛ, and not a village school teacher, କିନ୍ତୁ ତୁମେ ଜଣେ କ'ଣ ନୁହଁ ନା ତୁମେ ମାତ୍ର ସ୍କୁଲ ଶିକ୍ଷକ ନୁହଁ। Do you remember? ତୁମର ମନେ ପଡ଼ୁଛି କି? ପିଲେ, ଅର୍ଥାତ୍ ଯଦି ଏହାକୁ ବ୍ୟାଖ୍ୟା କରିବା ଏପରି ହେବ। ସେ କହିଲେ, ଦେଖ, ମୁଁ ପହରଦିନ ତୁମକୁ ସୋଦବ୍ୟ ଗଳିରେ ଦେଖିଥିଲା ପରି ଲାଗୁଛି, କିନ୍ତୁ ବା ମାତ୍ର ତୁମେ କହୁଥିଲ ଯେ ତୁମେ ଜଣେ ବିତାଡ଼ିତ ଛାତ୍ର, ତୁମେ ଜଣେ ବିତାଡ଼ିତ ଛାତ୍ର, ମାତ୍ର ଜଣେ ଶିକ୍ଷକ ନୁହଁ। ତୁମର ମନେ ପଡ଼ୁଛି କି? ପିଲାମାନେ, ଏ ଥିଲା ପାରାଗ୍ରାଫ ବା ଫାଷ୍ଟ ପାର୍ଟ। ଆମେ ନେକ୍ସଟ ପାର୍ଟରେ ଆର ରିମାଇନିଂ ପାର୍ଟ ଗୁଡ଼ିକୁ ଆଲୋଚନା କରିବା। ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ଆମର YouTube channel The Success Point Coaching subscribe କରିନାହାନ୍ତି, ଇମିଡ଼ିଏଟଲି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେପରି ତୁମେ ନୂଆ ନୂଆ କ୍ଲାସ୍ ଗୁଡ଼ିକୁ ଇଜିଲି ଆଟେଣ୍ଡ କରିପାରିବ ବା ତୁମକୁ ନୋଟିଫିକେସନ୍ ଯିବ, ତୁମେ ଇଜିଲି ପ୍ରତ୍ୟେକ ସବଜେକ୍ଟକୁ ପ୍ରାଞ୍ଜଳ ଭାବରେ ବୁଝିପାରିବ। Thank you very much.